ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ପାମ୍ପଡ଼। ଆପଣ ଯେତେ ବି ପାମ୍ପଡ଼ ଖାଇଛନ୍ତି, ଏ ପାମ୍ପଡ଼ଟି ଆପଣଙ୍କୁ ନିହାତି ଅଲଗା ଲାଗିବ। ଦେଖିବାକୁ ଯେମିତି ପତଳା ଆଉ ଖାଇବାକୁ ମଧ୍ୟ ମାନେ ପାଟିରେ ଦେଲା ମାନେ ମିଳିଯିବ। ଏହି ଟାଇପ୍ର ପାମ୍ପଡ଼ ଆଜି ଆମେ ବନେଇବା। ଚୁଡ଼ା ପାମ୍ପଡ଼ ବନାଇବା ପାଇଁ ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଧୋଇକି 3-4 ଥର ଅଧଘଣ୍ଟାଟେ ହେଲା ବତୁରେଇକି ରଖିଛି। ଏହାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ ଦେଇ ଚିକଣ ଭାବରେ ବାଟିଦେବା। ଏକାଥରେ ସବୁ ଚୁଡ଼ା ଦେଇଦେବେନି, ଅଳ୍ପ ଅଳ୍ପ ଚୁଡ଼ା ଦେବେ ଆଉ ତା ସହିତ ଟିକେ ପାଣି ମଧ୍ୟ ଦେବେ। ପାଣିର ଏଠି ଧ୍ୟାନ ରଖିବେ, କାହିଁକିନା ପାଣି ମୁଁ ଏଠି ମାପିକି ନେଇଛି, ପରେ ଆପଣଙ୍କୁ କହିବି କେତିକି ପାଣି ମୁଁ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚିକଣ କରି ବାଟି ଦେଇଛି। ଏହିପରି ଭାବରେ ଆପଣ ଚିକଣ କରି ବାଟିବେ, ଯେମିତି ଚୁଡ଼ାରେ ଗୋଟେ ବି ଗୋଟା ଚୁଡ଼ା ରହିବ ନାହିଁ। ଏହାକୁ ଆମେ ଗୋଟେ ଯୋଡ଼ାରେ ଆମେ ବସେଇବା, ଗୋଟେ କଡ଼େଇକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଣ ବଟା ହେଇଛି। ମୁଁ ଏଠି ପାଣିର ମାପ ଆପଣଙ୍କୁ କହୁଛି। ଆପଣ ଗୋଟେ ଗିନା ଚୁଡ଼ା ପାଇଁ ତାର 4 ଡବଲ ପାଣି ନେବେ, ମାନେ ଗୋଟେ ଗିନା ଚୁଡ଼ାକୁ 4 ଗିନା ପାଣି ନେବେ। ମୁଁ ବାଟିଲା ଟାଇମ୍ରେ ଗୋଟେ ଗିନା ପାଣି ୟୁଜ୍ କରିଦେଇଥିଲି, ଏବେ ଆଉ 3 ଗିନା ପାଣି ଦେଉଛି। ଚୁଡ଼ା ଆଉ ପାଣିକୁ, ଚୁଡ଼ା ବଟା ଆଉ ଯେଉଁ ପାଣି ଆମେ ପକେଇଲେ ନା, 4 ଗିନା 3 ଗିନା ପାଣି, ସେ ସବୁକୁ ଭଲ ଭାବରେ ଘାଣ୍ଟି ଦେବ। ଏମିତି ଗୋଟେ ହୁଇସ୍କର ସାହାଯ୍ୟରେ ଆପଣ ଗୋଳେଇ ଦେବେ, ଯେମିତିକି ଗୋଟା ମାନେ ଯେଉଁ ବଟା ହେଇଛି ସବୁ ପାଣିରେ ମିଶିଯିବ। ପାଣିରେ ମିଶିଗଲା ପରେ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ବଢ଼ି ଶୁଖିଲା ମାନେ ପାମ୍ପଡ଼ ଶୁଖିଲା ମାନେ ବହୁତ କମିଯାଏ ନା, ତ ଅଳ୍ପ ଟିକେ ଲୁଣ ଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ରାଗ ଦେବେ। ଟିକେ ଜିରା ଗୁଣ୍ଡ ଆଉ ଧଳା ରାଶି ଦେବେ, ଆପଣ ଚାହିଁଲେ କଳା ରାଶି ବି ଦେଇପାରିବେ। ଏଠି ଆପଣ ଟିକେ ଖାଇବା ସୋଡ଼ା ଅଧ ଚାମଚ ଖଣ୍ଡେ ଦେବେ, ଛୋଟ ଚାମଚରେ ଅଧ ଚାମଚ ଖଣ୍ଡେ ଦେବେ। ସେସବୁକୁ ଭଲ ଭାବରେ ଗୋଳେଇ ଦେବେ। ପ୍ରଥମେ ପାଣିରେ ସବୁ ମିଶାଇ ଦେବେ, ତାପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ 15 ମିନିଟ୍ ଯାଏଁ ତାକୁ ପୁରା ଫୁଟିବାକୁ ଦେବେ। ଏକଦମ ପୁରା ଟକର ମକର ଟକର ମକର ଯେମିତି ଫୁଟେ ନା, ସେମିତି ପୁରା ପାଣି ଫୁଟିବାକୁ ଦେବେ। ଦେଖନ୍ତୁ କେମିତି ଫୁଟୁଛି। ଆଉ ଟୋଟାଲି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟୁଥିବେ, ନହେଲେ ନା ଆମର ଯେଉଁ ପାମ୍ପଡ଼ର ଆଣ ତଳେ ଲାଗିଯିବ, ତଳେ ଲାଗି ସେ ମାନେ ଗୋଟା ବାନ୍ଧିଦେବ। ତେଣୁକରି ଆପଣ ଟୋଟାଲି ବି ପାଖ ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସଲି 10 ସେକେଣ୍ଡ ଛାଡ଼ି 10 ସେକେଣ୍ଡ ଛାଡ଼ିକିରି ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ତାପରେ 15 ମିନିଟ୍ ପରେ ଆଉ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ବସେଇବେ, କାହିଁକିନା ଚୁଡ଼ାଟା ଯେତେ ସିଝିବ ସେତେ ନା ବଢ଼ିଟା ଆମର ଫୁଲିବ ଆଉ ଖାଇବାକୁ ମଧ୍ୟ ସେତେ ପୁରା ସ୍ମୁଥ୍ ଲାଗିବ, ମାନେ ପାଟିରେ ଦେଲା ମାନେ ଯେଉଁଟାକି ମିଳେଇଯିବ। ଦେନ୍ ତାପରେ ଗ୍ୟାସ୍ 20 ମିନିଟ୍ ପରେ, ଟୋଟାଲି 20 ମିନିଟ୍ ପରେ ଆପଣ ଘଣ୍ଟା ଦେଖିକି କାମ କରୁଥିବେ, ଟୋଟାଲି 20 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ। ଅଫ୍ କରିକି ତାକୁ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ନହେଲେ ନା ଥଣ୍ଡା ହେଲା ପରେ ସେଇଟା ଉପରେ ଗୋଟେ ଲେୟରଟେ ବସିଯିବ। ସେ ଲେୟରଟା ନ ବସିବା ପାଇଁ ତାକୁ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ। ଦେଖନ୍ତୁ ମୁଁ କେତିକି ମୋଟା ରଖିଛି, ଏତିକି ହିଁ ମୋଟା ରଖିବେ, ଆଠୁ ତ ବିଲକୁଲ ବି ପତଲା କରିବେ ନାହିଁ। ଯଦି ପତଲା କରିଦେଉଛନ୍ତି ତାହେଲେ ଆପଣଙ୍କର ବଢ଼ି ଶୁଖିବାରେ ବହୁତ ହଇରାଣ ହେବ, ମାନେ ଜଲ୍ଦି ଶୁଖିବନି ମଧ୍ୟ। ଏମିତି ଗୋଟେ ଆପଣଙ୍କ ପାଖରେ ଯଦି ବଡ଼ ପଲିଥିନ୍ ଥିବ ସେ ପଲିଥିନ୍ ନେଇପାରିବେ, ନହେଲେ ଯେଉଁ ଆମର ଚାଉଳ ଆସେ ନା, ଚାଉଳର ଅଖାଟାକୁ ଦୁଇ ସାଇଡ଼୍ ଚିରି ଦେଇକିରି କାଟି ଦେଇକିରି ଆପଣ ଏମିତି ଭଲସେ ତାକୁ ପୋଛିଦେବେ। ପୋଛିଦେଲା ପରେ ଅଳ୍ପ ଟିକେ ତେଲ ଲଗେଇବେ, ବେଶୀ ତେଲ ଲଗେଇବେନି। ଯଦି ବେଶୀ ତେଲ ଲଗାଉଛନ୍ତି ତାହେଲେ ଆମର ପାମ୍ପଡ଼ ବେଶୀ ଦିନ ରହିଲେ ନା ଟିକେ ତେଲିଆ ତେଲିଆ ହେଇଯିବ। ତେଣୁକରି ଅଳ୍ପ ଟିକେ ତେଲ ଲଗେଇକିରି ଏମିତି ପାମ୍ପଡ଼ର ଆକୃତି ଦେବେ। ଦେଖନ୍ତୁ ରାଶି ପଡ଼ିଛି ନା, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଚାହିଁଲେ ଏହାକୁ ନର୍ମାଲ ମାନେ ଖାଲି ରାଗ ଲୁଣି କିଛି ନ ଦେଇ ବି ଆପଣ ଲୁଣ ଦେବେ, କିନ୍ତୁ ରାଗ ନ ପକେଇକି ମଧ୍ୟ ଆପଣ ବନେଇ ପାରିବେ। ଯଦି ମୋ ପାମ୍ପଡ଼ଟି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାମ୍ପଡ଼ର ଆଣକୁ ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଦେଖନ୍ତୁ କେତେ ପତଳାରେ ପଡ଼ିଛି। ଏହାକୁ ଆପଣ ପୁରା ଗୋଟେ ଦିନ ପୁରା ଖରା ଦେଇଦେଲେ ସେ ଆରାମସେ ବାହାରି ପଡ଼ିବ। ଗୋଟେ ଦିନ ପୁରା ଖରାରେ ଆପଣ ଏହାକୁ ଶୁଖେଇବାକୁ ଛାଡ଼ିବେ। ତା ପରଦିନ ଦେଖିବେ ସିଏ, ଦେଖନ୍ତୁ ତା ପରଦିନ ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ବାହାରି କେତେ ପୁରା କାଗଜ ପରି ପୁରା ପତଳା ହେଇସାରିଛି।
ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, ରାଶି ପୁରା କେମିତି ପୁରା ଚାରିକାନି ପୁରା ପଡ଼ିକି କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଗ୍ୟାସଟାକୁ ପୁରା ମାନେ ତେଲଟାକୁ ପୁରା ଗରମ କରିବେ, ତାପରେ ଛାଣିବେ। ଏହି ପାମ୍ପଡ଼କୁ ଥରେ ବନାନ୍ତୁ, ଦେଖିବେ ଆପଣ ଯେତିକି ବି ପାମ୍ପଡ଼ ଖାଇଛନ୍ତି, ଏ ପାମ୍ପଡ଼ଟି ଆପଣଙ୍କୁ ନିହାତି ନିଆରା ଲାଗିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।